ହ୍ୟାଲୋ ଫ୍ରେଣ୍ଡ, ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସମସ୍ତ ପ୍ରକାରର କାର୍ଡ଼ର ଫୁଲ ଫର୍ମ ଗୁଡ଼ିକ ବିଷୟରେ, ଯେପରିକି ID card, PAN card, ATM card, Aadhaar card, SIM card, APL card, BPL card। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମଟି ହେଉଛି ID ବା ଯାହାକୁ ଆମେ କହୁଛୁ ଭୋଟର ପରିଚୟ ପତ୍ର। ଆଇଡ଼ିର ଫୁଲ ଫର୍ମ ହେଉଛି ଆଇଡେଣ୍ଟିଟି ଡକୁମେଣ୍ଟ। ତାପରେ ହେଉଛି ଭୋଟର ପରିଚୟ ପତ୍ର ଗୋଟେ ଇପିକ୍ ନମ୍ବର ଥାଏ। ସେ ଇପିକ୍ର ଫୁଲ ଫର୍ମ ହେଉଛି ଇଲେକ୍ଟର୍ସ ଫଟୋ ଆଇଡେଣ୍ଟିଫିକେସନ୍ କାର୍ଡ଼। ତାପରେ ହେଉଛି ପାନ୍ କାର୍ଡ଼। ପାନ୍ର ଫୁଲ ଫର୍ମ ହେଉଛି ପାର୍ମାନେଣ୍ଟ ଆକାଉଣ୍ଟ ନମ୍ବର। ତାପରେ ହେଉଛି ATM card. ଏଟିଏମ୍ର ଫୁଲ ଫର୍ମ ହେଉଛି ଅଟୋମେଟେଡ୍ ଟେଲର ମସିନ୍। ତାପରେ ହେଉଛି 5 ନମ୍ବରରେ ହେଉଛି ସିମ୍ କାର୍ଡ଼। ସିମ୍ର ଫୁଲ ଫର୍ମ ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍। ତାପରେ ହେଉଛି 6ରେ APL card. ଏପିଏଲ୍ର ଫୁଲ ଫର୍ମ ହେଉଛି ଏବଭ୍ ପୋଭର୍ଟି ଲାଇନ୍ ବା ଯାହାକୁ କୁହାହେଉଛି ଦାରିଦ୍ର୍ୟ ସୀମାରେଖା ଉପରେ। 7 ନମ୍ବର ହେଉଛି BPL card. ବିପିଏଲ୍ର ଫୁଲ ଫର୍ମ ହେଉଛି ବିଲୋ ପୋଭର୍ଟି ଲାଇନ୍, ଯାହାକୁ କୁହାହେଉଛି ଦାରିଦ୍ର୍ୟ ସୀମାରେଖା ତଳେ। 8 ନମ୍ବର ହେଉଛି SD card ବା ଯାହାକୁ କୁହାହେଉଛି ମେମୋରି କାର୍ଡ଼ ବୋଲି। ଏସ୍ଡିର ଫୁଲ ଫର୍ମ ହେଉଛି ସିକ୍ୟୋର ଡିଜିଟାଲ। ତାପରେ ଆମେ 9 ନମ୍ବରକୁ ଯିବା। 9 ନମ୍ବର ହେଉଛି UIDAI ବା ଯାହାକୁ ଆମେ କହୁଛୁ ଆଧାର ବୋଲି। ୟୁଆଇଡିଏଆଇରେ 12ଟି ଅଙ୍କ ରହିଥାଏ। ସେ ୟୁଆଇଡିଏଆଇର ଫୁଲ ଫର୍ମ ହେଉଛି Unique Identification Authority of India। ତାପରେ ହେଉଛି UID। ୟୁଆଇଡିର ଫୁଲ ଫର୍ମ ହେଉଛି ୟୁନିକ୍ ଆଇଡେଣ୍ଟିଫିକେସନ୍। 11 ନମ୍ବର ହେଉଛି EID। ଇଆଇଡିର ଫୁଲ ଫର୍ମ ହେଉଛି ଏନରୋଲମେଣ୍ଟ ID। ଏଥିରେ 28ଟି ଅଙ୍କ ରହିଥାଏ। 12 ନମ୍ବର ହେଉଛି VID। ଭିଆଇଡିର ଫୁଲ ଫର୍ମ ହେଉଛି ଭାର୍ଚୁଆଲ ID। ଏଥିରେ 16ଟି ଅଙ୍କ ରହିଥାଏ।